Hello guys, welcome to Crackem YouTube channel. Friends, today we'll discuss daily current affair MCQ of 21 September. ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତା ପୂର୍ବରୁ କାଲିର କ୍ୱେଶ୍ଚିନ୍ ଥିଲା ଯେ English education was introduced India by। ତ ଏଟାକୁ କିଏ, କେଉଁ ଯେଉଁ ଗଭର୍ଣ୍ଣର ଥିଲା ଆମର, ଏହା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ମନେ ରଖି, ଇଏ ଥିଲେ ଲର୍ଡ଼ ମାକାଉଲେ। ଲର୍ଡ଼ ମକଲେ ଇଂଲିଶକୁ ଏଜୁକେସନ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ। ଆଉ ଲର୍ଡ଼ କର୍ଜନ ତ ଜାଣିଥିବେ, ଯେଉଁ କର୍ଜନ ଭାଇସରାୟ ଥିଲେ, ସେ ସମୟରେ ଆମର ବେଙ୍ଗାଲ ପାର୍ଟିସନ୍ ହେଇଥିଲା 1905 ମସିହାରେ। ଲର୍ଡ଼ ଡେଲହାଉସି, ଇଏ ଆମର ଥିଲେ ଲର୍ଡ଼ ଡେଲହାଉସି। 1853 ମସିହାରେ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ରେଲୱେ ଷ୍ଟାର୍ଟ କରିଥିଲେ, ତାର ପୋଷ୍ଟାଲ ସର୍ଭିସ୍ ମଧ୍ୟ ଇଏ ଷ୍ଟାର୍ଟ କରିଥିଲେ, ଟେଲିଫୋନ୍ ମଧ୍ୟ ଇଏ ହିଁ ଷ୍ଟାର୍ଟ କରିଥିଲେ ଡେଲହାଉସି। ତ ମନେ ରଖିବେ। ଆଉ ୟାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଉଡ୍ସ ଡିସ୍ପାଚ୍ ବୋଲି ଗୋଟେ ଏଜୁକେସନ୍ ଗୋଟେ ହେଇଥିଲା, ଏଜୁକେସନ୍ ନେଇକି ଉଡ୍ସ ଡିସ୍ପାଚ୍। ଉଡ୍ସ ଡିସ୍ପାଚ୍, ତ ଏଇଟା ମନେ ରଖି, ଏଇଟା ଏଜୁକେସନ୍ ପାଇଁ ହେଇଥାଉଛି, ଏଇଟା ପଡ଼ିଥାଉଛି ପରୀକ୍ଷାରେ। ଉଡ୍ସ ଡିସ୍ପାଚ୍ ଡେଲହାଉସି କରିଥିଲେ, ଏଇଟା ଏଜୁକେସନ୍ ରିଲେଟେଡ଼ ଗୋଟେ। ବେଣ୍ଟିଂ ହେଉଛନ୍ତି first Governor General of India, William Bentinck. Who become the seventh Grandmaster of India? ତ ଚତୁର୍ଥମ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି ରାଜା ରିତ୍ୱିକ, ଆର୍ ରାଜା ରିତ୍ୱିକ। ଇଏ ହେଇଛନ୍ତି ଇଣ୍ଡିଆର ସେଭେନ୍ଥ ଗ୍ରାଣ୍ଡ ମାଷ୍ଟର। ଇଏ ହେଉଛନ୍ତି ଆମର ୱାରାଙ୍ଗଲ, ଯେଉଁଟା ହାଇଦ୍ରାବାଦରେ ଅଛି। ମାତ୍ର 17 ବର୍ଷ ହେଇଛି ୟାଙ୍କୁ। ଆଉ ରିସେଣ୍ଟଲି ଭେଜର କେପଜୋ ଗ୍ରାଣ୍ଡ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା ବୁଦାପେଷ୍ଟ, ହଙ୍ଗେରୀରେ, ହଙ୍ଗାରୀ କଣ୍ଟ୍ରିର ବୁଦାପେଷ୍ଟରେ ହେଇଥିଲା। ଭେଜର କେପଜୋ ଗ୍ରାଣ୍ଡ ମାଷ୍ଟର ହେଇଥିଲା। ତ ଯାଇରେ ଜିତିବା ଫଳରେ ଇଏ ସେଭେଣ୍ଟି ଚତୁର୍ଥମ ଗ୍ରାଣ୍ଡ ମାଷ୍ଟର ହେଇଗଲେ ଇଣ୍ଡିଆର ରାଜା ରିତ୍ୱିକ। ଆଉ ସେମିତି ମନେ ରଖି, ୟାଙ୍କ ପୂର୍ବରୁ ରିସେଣ୍ଟଲି ହେଇଥିଲା ଆମର 69 ଗ୍ରାଣ୍ଡ ମାଷ୍ଟର ହେଇଥିଲେ କି ହର୍ଷିତ ରାଜା ହେଇଥିଲେ 69 ଗ୍ରାଣ୍ଡ ମାଷ୍ଟର। ଆଉ ସେମିତି ଯେଉଁ ରୌନକ ସାଧୱାନ ଅଛନ୍ତି, ରୌନକ ସାଧୱାନ, ଇଏ ରିସେଣ୍ଟଲି ସ୍ପିଲିଂବର୍ଗ ଚେସ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେଇଥିଲା, ସେଟାକୁ ଜିତିଥିଲେ। ଏଇଟା କେଉଁଠି ହେଇଥିଲା? ଇଟାଲୀରେ ହେଇଥିଲା ସ୍ପିଲିଂବର୍ଗ ଚେସ୍ ଟୁର୍ଣ୍ଣାମେଣ୍ଟ। ଡି ଗୁକେଶ ତ କାଲି କୁହାଯାଇଥିଲା। Which organization has launched India's first indigenous cruise liner? ତ ଇଣ୍ଡିଆର first indigenous cruise liner, cruise liner ଅର୍ଥ ଯାହା ମୁଖ୍ୟତଃ ଯେଉଁ ଟ୍ରାଭେଲ୍ ବା ଟୁରିଜିମ୍ ପାଇଁ, ୱାଟର ଟୁରିଜିମ୍ ପାଇଁ ଏଇଟା ଆରମ୍ଭ ହେବ। ମାନେ ପୁରା ଲକ୍ଜରୀ ଥିବ, ଗୋଟେ ସିପ୍ ଥିବ, ସେ ସିପ୍ରେ ଲକ୍ଜରୀ ସବୁ ସୁବିଧା ଥିବ। ତାହିଁରେ ଆପଣଙ୍କୁ ସବୁ ଜିନିଷ କହିପାରିବେ ଆମେ ଗୋଆ, ଡାମନ ଡିଉ, କୋଚି, ଲାକ୍ଷାଦ୍ୱୀପ ଆଇଲାଣ୍ଡ, ଶ୍ରୀଲଙ୍କା, ଏସବୁ ଯାକୁ ଯାଇପାରିବେ ସେ କ୍ରୁଇଜ୍ ସିପ୍ରେ, କେବଳ ଲକ୍ଜରୀକୁ ଟୁରିଜିମ୍ ପାଇଁ, ୱାଟର ଟୁରିଜିମ୍ରେ। ତ ଏଇଟା ଆରମ୍ଭ କରୁଛି ଆମର ଇଣ୍ଡିଆରେ IRCTC। IRCTC ଯେଉଁ ଅଛି, Indian Railway Catering and Tourism Corporation, Catering and Tourism Corporation ଯେଉଁ ଅଛି IRCTC, ଏଇଟାକୁ ଆରମ୍ଭ କରୁଛି। ଏଇଟା ଯେଉଁ ହେବ, ସେ କ୍ରୁଇଜ୍ର ନାଁ ହେଉଛି କୋର୍ଡେଲିଆ କ୍ରୁଇଜ୍, ଯେଉଁଟାକି MS Waterways Leisure Tourism Private Limited ଇଏ ଏଇଟାକୁ ଆରମ୍ଭ କରୁଛି, ଅପରେଟ୍ କରୁଛି ଏ ଯେଉଁ କମ୍ପାନୀଟା, ଯାହା ନାଁ ହେଉଛି କୋର୍ଡେଲିଆ କ୍ରୁଇଜ୍। ଏଇ କ୍ରୁଇଜ୍ରେ ସମସ୍ତେ ବୁଲିପାରିବେ, ଗୋଟେ ୱାଟର ଟୁରିଜିମ୍ ଭଳିଆ। ମନେ ରଖିବା, IRC ଆରମ୍ଭ କରିଛି, IRCTC। NITI Aayog has tie up with which organization to launch space challenge for school student? ତ ସ୍କୁଲର ମୁଖ୍ୟତଃ ମାନେ କ୍ଲାସ୍ 6ରୁ 12 ମାନଙ୍କ ପାଇଁ ସେମିତି ଏମିତି କିଛି ଗୋଟେ ମାନେ ଶିକ୍ଷା ଦିଆହେବ ଗୋଟେ, ଏଥିପାଇଁ ଇନିସିଏଟିଭ୍ ଗୋଟେ ଲଞ୍ଚ ହେଇଛି, ଯେଉଁଟା ଆମେ କହିପାରିବା ନୀତି ଆୟୋଗ ଅଟଲ ଇନୋଭେସନ୍ ମିଶନ ଯେଉଁ ଅଛି, ତା ଅଣ୍ଡରରେ ଏଟାକୁ ଲଞ୍ଚ କରାହେଇଛି ସ୍ପେସ୍ ଚ୍ୟାଲେଞ୍ଜ। ତ କ୍ଲାସ୍ 6ରୁ 12 ପିପୁଲମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଗୋଟେ ସ୍ପେଶିଆଲ୍ କିଛି ଶିଖା ହେବ ସ୍ପେସ୍ ବିଷୟରେ, ଯାହାଫଳରେ ସ୍ପେସ୍ରେ ସେମାନେ ଆଗକୁ ଆଗକୁ କିଛି ହେଲେ ଗୋଟେ ନୂଆ ନୂଆ ଡେଭଲପମେଣ୍ଟ ଯେଉଁ କରିପାରିବେ। ଆଉ ଏଇଥିପାଇଁ ନୀତି ଆୟୋଗ, ଇସ୍ରୋ ଆଉ CBSE ଏ ଦୁଇଟା ମିଶି, ମାନେ ନୀତି ଆୟୋଗ, ଇସ୍ରୋ ଆଉ CBSE ଯେଉଁ ବୋର୍ଡ଼, CBSEର ପିଲାମାନଙ୍କୁ ଏ ଯାକ ଶିଖା ହେବ ଫାର୍ଷ୍ଟ ଟାଇମ୍ ପାଇଁ। ଏଥିପାଇଁ ନୀତି ଆୟୋଗ ଆଉ ଇସ୍ରୋ ମିଶିଛନ୍ତି। କାହା ସହିତ? CBSE ସହିତ। ତ ମନେ ରଖିବେ। ଆଉ ଏଇଟାକୁ ଯେଉଁ କୁହାହେଉଛି, ଏଇଟାକୁ କୁହାହେଉଛି ଅଟଲ ସ୍ପେସ୍ ଚ୍ୟାଲେଞ୍ଜ, ATL, Atal space challenge. CBSEର chairperson ହେଉଛନ୍ତି ମନୋଜ ଆହୁଜା ଆଉ ନ୍ୟୁ ଦିଲ୍ଲୀରେ ଅଛି। ଇସ୍ରୋ ଜାଣିଛନ୍ତି, ବେଙ୍ଗଲୁରୁରେ ଅଛି, କେ ଶିଭନ ଚେୟାରପର୍ସନ୍। ନୀତି ଆୟୋଗର ଚେୟାରପର୍ସନ୍ ହେଉଛନ୍ତି PM Modi, vice chairman Rajiv Kumar, CEO ହେଉଛନ୍ତି ଅମିତାଭ କାନ୍ତ। Recently Manorama Mohapatra passed away, who was he? ତ ମନୋରମା ମହାପାତ୍ର ମନେ ରଖିବେ, ଆଉ ଏଇଟା ଆନ୍ସର୍ ହେବାର ଅପସନ୍ ଡି। ଆର ଅର୍ଥ ଇଏ ଥିଲେ ଜଣେ ଓଡ଼ିଆ ଲିଟରେଚର୍ ଥିଲେ, ସୋସିଆଲ ୱାର୍କର ଥିଲେ ଆଉ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ ଓଡ଼ିଆର। ତ ରିସେଣ୍ଟଲି ତାଙ୍କର ମୃତ୍ୟୁବରଣ ହେଇଯାଇଛି। ଆଉ ଇଏ ଯେଉଁ ଆମର ସମାଜ ପତ୍ରିକା ଥିଲା, ତାର ପୂର୍ବତନ ଏଡ଼ିଟର ମଧ୍ୟ ଥିଲେ। ଆଉ 1984ରେ ୟାଙ୍କୁ ଓଡ଼ିଶାର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ମିଳିଥିଲା। Who has created new national record and won gold at National Open Athletics Championship? The National Open Athletics Championship recently ହେଇଥିଲା ଗୋଟେ, ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍, ହନମକୋଣ୍ଡା, ତେଲେଙ୍ଗାନାରେ ହେଇଥିଲା, ଯେଉଁଟାକି ଇଣ୍ଡିଆର ହରମିଲାନ କୌର ବେଇନ୍ସ, ଇଏ ହେଉଛନ୍ତି ହରମିଲାନ କୌର ବେଇନ୍ସ, ପଞ୍ଜାବର ଇଏ। ତ ଏ ନ୍ୟୁ ଗୋଟେ ନ୍ୟାସନାଲ୍ ରେକର୍ଡ଼ କରିଛନ୍ତି। 1500 ମିଟରକୁ ଇଏ 4 ମିନିଟ୍ 5 ସେକେଣ୍ଡ 39 ଏତିକିରେ ସିଏ ଏଟାକୁ ପୁରା ଅତିକ୍ରମ କରିଦେଇଛନ୍ତି। ତ ଏଇଟା ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ହେଇଛି ୟାଙ୍କ ନାଁରେ, ହରମିଲନ କୌର ବେଇନ୍ସ। ମନେ ରଖି, ଇଏ ହେଉଛନ୍ତି ପଞ୍ଜାବରେ, ଆଉ ଯେଉଁ ଚାମ୍ପିଅନସିପ୍ଟା ହେଇଥିଲା, ଏଇଟା ହେଇଥିଲା ତେଲେଙ୍ଗାନାରେ। ଆଉ ଶେଫାଲି ବର୍ମା ତ ଜାଣିଥିବେ, ଓମେନ୍ସ କ୍ରିକେଟର। ଆଉ ଇଏ ହେଉଛନ୍ତି ଫାଷ୍ଟ ଓମେନ୍ କ୍ରିକେଟର ବା ପୁରା ୟଙ୍ଗେଷ୍ଟ, ଯିଏକି ୟଙ୍ଗେଷ୍ଟ ପୁରା, ଯିଏକି ତିନିଟି ଯାକ ଫର୍ମାଟ୍ରେ ଡେବ୍ୟୁ କରିସାରିଛନ୍ତି ଶେଫାଲି ବର୍ମା। ଦୀପକ କାବ୍ରା ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଜିମ୍ନାଷ୍ଟିକ୍ ଜଜ୍, ଯାହାକି ଅଲମ୍ପିକରେ ଯାଇକରି ଜଜ୍ ଭାବେ କାମ କଲେ, ଯେଉଁ ରିସେଣ୍ଟଲି ହେଇଥିଲା। ଆଉ ଭନିତା ଅଗ୍ରୱାଲ, ଇଏ ରିସେଣ୍ଟଲି ଆମର ଇଣ୍ଡିଆର ନ୍ୟାସନାଲ୍ ଓପେନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାହାର ୱିନର୍ ହେଇଛନ୍ତି ଭନିତା ଅଗ୍ରୱାଲ। Who has been appointed as the brand ambassador of Fino Payments Bank for 2 years? ତ ଫିନୋ ପେମେଣ୍ଟ ବ୍ୟାଙ୍କ ରିସେଣ୍ଟଲି ପଙ୍କଜ ତ୍ରିପାଠୀକୁ ତାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଛି। ମନେ ରଖିବେ, ପଙ୍କଜ ତ୍ରିପାଠୀ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ଫିନୋ ପେମେଣ୍ଟସ୍ ବ୍ୟାଙ୍କର 2 ବର୍ଷ ପାଇଁ। ଫିନୋ ପେମେଣ୍ଟ ବ୍ୟାଙ୍କର ଚେୟାରପର୍ସନ୍ ହେଉଛନ୍ତି ମହେନ୍ଦ୍ର କୁମାର ଚୌହାନ। ଫାଉଣ୍ଡେଡ଼ ହେଇଛି 2006ରେ, ମୁମ୍ବାଇ ହେଉଛି ହେଡ଼କ୍ୱାର୍ଟର। ଆଉ MD CEO ଅଛନ୍ତି ଋଷି ଗୁପ୍ତା। ସେମିତି ମନେ ରଖିବେ, ରାଜକୁମାର ରାଓ ରିସେଣ୍ଟଲି କେସିଫାଏ ଯେଉଁ ଅଛି, କ୍ୟାସ୍ କରୋ କେସିଫାଏ ଯେଉଁ ଅଛି, ତ ତାର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ଆଉ ସ୍ମୃତି ମନ୍ଦାନା କ୍ରିକେଟର, ରାନୀ ରାମପାଲ ହେଉଛନ୍ତି ହକି ଯେଉଁ ଓମେନ୍ସ ହକିର କ୍ୟାପ୍ଟେନ୍। ଆଙ୍କୁ ଏବେ ରିସେଣ୍ଟଲି ଯେଉଁ ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଅଛି, ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ, ତ ସିଏ ଆଙ୍କ ଦୁଇ ଜଣଙ୍କୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି। Which state declared catla as its state fish? ତ କଟଲେ ଦେଖିପାରୁଥିବେ, ଏ ପ୍ରକାର ଗୋଟେ ଫିସ୍ଟା ଗୋଟେ କଟଲେ। ତ ଏଇଟାକୁ ନିଜର ଷ୍ଟେଟ୍ ଫିସ୍ ଭାବେ କିଏ ରିସେଣ୍ଟଲି କହିଛି? ତ ମନେ ରଖିବେ, ଏଇଟା ହେଉଛି ସିକିମ୍। ସିକିମ୍ ଷ୍ଟେଟ୍ ଡିକ୍ଲେୟାର କରିଦେଇଛି ଯେ କଟଲେ ବା ଯେଉଁଟାକୁ କୁହାହେଉଛି କୁପୁର ମାସିର, କୁପୁର ମାସିର ବୋଲି କୁହାହେଉଛି ଲୋକାଲି, ଯେଉଁଟାକୁ ମାନେ ଲୋକାଲି ସିକିମ୍ରେ ହିଁ ଏଟାକୁ କଟଲେ ବୋଲି କୁହାହେଉଛି। ସାଇଣ୍ଟିଫିକ୍ ନେମ୍ ହେଉଛି ଏହାର ନିଓଲିସୋଚିଲସ୍ ହେକ୍ସାଗୋନୋଲେପିସ୍, ନିଆଲିସୋଚିଲସ୍ ହେକ୍ସାଗୋନୋଲେପିସ୍। ତ ଏଇଟା ସିକିମର ରିସେଣ୍ଟଲି ଷ୍ଟେଟ୍ ଫିସ୍ ବୋଲି ତାଙ୍କର ସିକିମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି। ସିକିମର CM ହେଉଛନ୍ତି PS Golay, governor ହେଉଛନ୍ତି ଗଙ୍ଗା ପ୍ରସାଦ। ଆଉ ସେମିତି ଗୋଟେ ମନେ ରଖିବେ, ରିସେଣ୍ଟଲି ଲଦାଖ ଯେଉଁ ଆମର ଅଛି ୟୁନିୟନ ଟେରିଟୋରୀ, ତ ସିଏ ତାର ଷ୍ଟେଟ୍ ଆନିମଲ୍ ଆଉ ଫିସ୍ ମଧ୍ୟ ରିସେଣ୍ଟଲି ଡିକ୍ଲେୟାର କରିଥିଲା। ତାର ଯେଉଁ ଷ୍ଟେଟ୍ ଆନିମଲ୍ ହେଉଛି ସ୍ନୋ ଲିଓପାର୍ଡ଼, ଯେଉଁଟାକି ଏନଡେଞ୍ଜର୍ଡ ସ୍ପେସର ଗୋଟେ ସ୍ପେସିସ୍ ଗୋଟେ, ମାନେ ସଂଖ୍ୟା ବହୁତ କମିଯାଉଛି, ତ ସେଇଟାକୁ ତାର ଷ୍ଟେଟ୍ ଆନିମଲ୍ ଡିକ୍ଲେୟାର କରିଦେଇଛି ଲଦାଖ। ଆଉ ଷ୍ଟେଟ୍ ବାର୍ଡ଼ ସେଇଟାକୁ କହିଛି, ଷ୍ଟେଟ୍ ବାର୍ଡ଼ ହେଉଛି ତାର ବ୍ଲାକ୍ ନେକ୍ଡ କ୍ରୋନେ ଗୋଟେ ପକ୍ଷୀଟି ଅଛି, ତ ସେଇଟା ତାର ଷ୍ଟେଟ୍ ବାର୍ଡ଼ ଲଦାଖର ହେଇଯାଇଛି। Recently Sirarakhong chilli and Tamenglong orange got GI tag, belongs to which state? ତ ଯେଉଁ ସିରାରାଙ୍ଗ ଚିଲି ଯାହାକି କ୍ୟାଲସିୟମ୍ ଅଧିକ ଦେଖାହେଉଛି ଆଉ ୟୁଏସ୍ଏର ଡିମାଣ୍ଡ ବହୁତ ଅଧିକ ଅଛି, ଆଉ ଟାମେଙ୍ଗଲୋଙ୍ଗ ଅରେଞ୍ଜ ମଧ୍ୟ ଟିକେ ବିଗର ଟିକେ ସାଇଜ୍ ଆକାରରେ ନର୍ମାଲ୍ ଅରେଞ୍ଜ ଅପେକ୍ଷା, ତ ଏଇଟା ରିସେଣ୍ଟଲି GI tag mail ଦେଇଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟାକୁ। ତ ମନେ ରଖି, ଏଇଟା ହେଉଛି ମଣିପୁର। ମଣିପୁର ରହୁଛି ଦିର୍ଜା ପ୍ରଡ଼କ୍ଟ, ଆଉ ଏଇଟାକୁ ଏବେ ଦିର୍ଜାକୁ GI tag ଦେଇଦେଇଛନ୍ତି ଇଣ୍ଡିଆ ସରକାର। ଜୋଗ୍ରାଫିକାଲ ଇଣ୍ଡିକେସନ୍ କୁହାହେଉଛି GI ମାନେ। ତ ମଣିପୁରରେ CM N Biren Singh ଆଉ ଗଭର୍ଣ୍ଣର ମନେ ରଖିବେ ନୂଆ ହେଇଛନ୍ତି ଲା ଗଣେଶନ। ଲା ଗଣେଶନ ହେଇଛନ୍ତି ଏହାର governor. Who has launched a book titled Shining Sikh Youth of India? ତ Shining Sikh Youth of India ଏଟାକୁ ଲଞ୍ଚ କରିଛନ୍ତି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ଏଟାକୁ ନ୍ୟୁ ଦିଲ୍ଲୀରେ ରିଲିଜ୍ ହେଇଛି। ଆଉ ଏଇଟା ମୁଖ୍ୟତଃ ଏ ଯେଉଁ ଡେଟ୍ରେ ରିଲିଜ୍ ହେଇଛି ଆମର 400 birth anniversary of Guru Tegh Bahadur. Guru Tegh Bahadur ଯିଏକି ନାଇନ୍ଥ ଶିଖ ଗୁରୁ ହେଇଥିବେ, ହିଷ୍ଟ୍ରିରେ ଯେଉଁ ପଢ଼ିଥିବେ, ତ ଶିଖମାନଙ୍କର ଇଏ ହେଉଛନ୍ତି ନାଇନ୍ଥ ଗୁରୁ ତେଜ ବାହାଦୁର। ତ ତାଙ୍କର 400 ବାର୍ଥ ଆନିଭର୍ସରୀରେ ଏ ବହିଟା ରିଲିଜ୍ ହେଇଛି, Shining Sikh Youth of India. ଆଉ ଏଇଟାରେ କ'ଣ ଲେଖା ହେଇଛି ବୁକ୍ରେ ନା 100 ଜଣ ଶିଖ ପିପୁଲମାନଙ୍କ ବିଷୟରେ ଲେଖା ହେଇଛି, ଯେଉଁମାନେ କି କିଛି ଗୋଟେ ମାନେ ଶିଖ ସୋସାଇଟିରେ କିଛି ଭଲ କାମ କରିଛନ୍ତି, ରେସ୍ପେକ୍ଟିଭ୍ ଫିଲ୍ଡରେ କିଛି ଏକ୍ଜାମ୍ପଲାରୀ ୱାର୍କ କରିଛନ୍ତି।
ତ ମୋଟିଭ୍ ହେବ ଲୋକମାନଙ୍କ ପାଇଁ। ତ 100 ଜଣଙ୍କ ବିଷୟରେ ଏଠି ଲେଖା ହେଇଛି। ଏଟାକୁ ଲେଖିଛନ୍ତି କିଏ? ଡକ୍ଟର ପ୍ରଭଲିନ ସିଂ। ପ୍ରଭଲିନ ସିଂ ଲେଖିଛନ୍ତି ଏ ବହିଟାକୁ, Shining Sikh Youth of India। ଆଉ ରାଜନାଥ ସିଂ ଏଟାକୁ ଲଞ୍ଚ କରିଛନ୍ତି। ଆଉ ରିସେଣ୍ଟଲି ସେମିତି ମନେ ରଖି ହରିୟାଣାର CM ହେଉଛନ୍ତି ମନୋହରଲାଲ ଖଟ୍ଟର। ତ ଇଏ ଗୋଟେ ଲଞ୍ଚ କରିଛନ୍ତି ହରିୟାଣାର Haryana Environment and Pollution Code, ଗୋଟେ ବୁକ୍ ଗୋଟେ ଏଇଟା, Haryana Environment and Pollution Code। ତ ଏଇଟାକୁ ଲଞ୍ଚ କରିଛନ୍ତି କି? ମନୋହରଲାଲ ଖଟ୍ଟର ଲଞ୍ଚ କରିଥିଲେ, ଯେଉଁଟାକୁ ଲେଖିଛନ୍ତି ତାଙ୍କର ଜଣେ IAS officer ଧୀରା ଖଣ୍ଡୱାଲା। ଧୀରା ଖଣ୍ଡଲୱାଲା ଏଟାକୁ ଲେଖିଛନ୍ତି ଏ ବହିଟାକୁ, ହରିୟାଣା ଯେଉଁ ଏନଭାୟରମେଣ୍ଟ ଉପରେ ଆଉ ପଲ୍ୟୁସନ୍ କୋଡ଼୍। ତ ସେଟାକୁ ଲଞ୍ଚ କରିଛନ୍ତି ମନୋହରଲାଲ ଖଟ୍ଟର। ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ହେଉଛି ଏଇଟା, who was the first woman president of Congress? ତ ଏଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେତେ ଜାଣିଛନ୍ତି ଆମ ଆନ୍ସର୍ ବିଷୟରେ, ସେଇଟା ଏକ୍ସପ୍ଲେନ୍ କରିଲେ ମଧ୍ୟ ଆପଣଙ୍କର ମନେ ରହିବ। ତ ଏଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆର ଆନ୍ସର୍ କ'ଣ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।